ଯୁଗ ଯୁଗର କଥା। ତେଣୁ ସଜନ ବୃନ୍ଦ, ଏ ସାଧୁ ସନ୍ଥମାନେ ତପସ୍ୟା କରି ମଧ୍ୟ ତାକୁ ଜାଣିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ତ୍ରେତୟା ଯୁଗରେ ପରଶୁରାମ ଚିହ୍ନି ପାରିଲେନି ପ୍ରଭୁ ରାମଚନ୍ଦ୍ରଙ୍କୁ, ହଁ କି ନାହିଁ କୁହନ୍ତୁ ନା? ପରଶୁରାମ ଚିହ୍ନି ପାରିଲେ କି? ଯେପର୍ଯ୍ୟନ୍ତ ଅହଙ୍କାର ନ ଭାଙ୍ଗିଛି ପ୍ରଭୁଙ୍କୁ ଚିହ୍ନି ପାରନ୍ତି ନାହିଁ କେହି ବି।
ହରି ହରି ବୋଲ।
ଅହଙ୍କାର ଭାଙ୍ଗିଲେ ଯାଇ ସେ ଭକ୍ତ ହାତରେ ପ୍ରଭୁ ଧରା ଦିଅନ୍ତି। ବୁଝିପାରିଲ? ମୋ ଠାକୁର ସେଇଥିପାଇଁ ପ୍ରଥମ ସଂଖ୍ୟା ଚରମର କଲ୍ୟାଣ ଦେଲି ତତରେ କହିଲେ, ତୁ ଏଭଳି ଭାବେ କର୍ମ କରିବୁ ଯେପରି ସମସ୍ତଙ୍କ ଭିତରେ ଥିବା ଅହଙ୍କାର ଅଭ୍ୟାସ ସୂତ୍ର ଦ୍ୱାରା ଦବିଯିବ।
ହରି ହରି ବୋଲ।
ଯଦି ଅଭ୍ୟାସ ସୂତ୍ର ଦ୍ୱାରା ଅହଙ୍କାର ଦବିବ, ତେବେ ଯାଇ ଈଶ୍ୱରଙ୍କୁ ବୁଝିପାରିବ, ଈଶ୍ୱରଙ୍କୁ ଜାଣିପାରିବ, ତାଙ୍କ ଲୀଳାକୁ ଅବଲୋକନ କରିପାରିବ। ତେବେ ସେ କ୍ଷେତ୍ରରେ କ'ଣ ହେଇଛି ଜାଣିଛ? ପରଶୁରାମ ଯେତେବେଳେ ଆସିଗଲେ ମିଥିଳା ନଗରୀକୁ, କହିଲେ, ଏଇ ଶିବଧନୁକୁ କିଏ ଭାଙ୍ଗିଲା କୁହ? ଏତେ ବଡ଼ ଆସ୍ପର୍ଦ୍ଧା କରିଛି କିଏ? ସେ ଭାବିଥିଲେ ଜଗତରେ ମୋ ଠାରୁ ଆଉ ଶକ୍ତିଶାଳୀ କେହି ନାହାନ୍ତି ବୋଲି। ପରଶୁରାମ ଭାବିଥିଲେ, ମାନେ ମୁଁ ଯଦି ଭାଙ୍ଗି ନ ପାରିଲି ଆଉ କେହି ଭାଙ୍ଗି ପାରିବେ ନାହିଁ। ତେବେ ଭାଙ୍ଗିଲା କିଏ? ଯଦି ଭାଙ୍ଗିଲା ସେ ଲୋକଟା କିଏ? ପରଶୁରାମ ପଚାରୁଛନ୍ତି, ମୁଁ ତ ଭାଙ୍ଗିନି, ତେବେ ଭାଙ୍ଗିଲା କିଏ? ମୁଁ ତ ଭାଙ୍ଗିବିନି ମୋ ଇଷ୍ଟଙ୍କ ଧନୁ, କିନ୍ତୁ ମୁଁ ଏଡ଼େ ଶକ୍ତିଶାଳୀ ଯେ ମୋ ବ୍ୟତୀତ ଆଉ କେହି ଭାଙ୍ଗି ପାରିବେ ନାହିଁ। ଯଦି ଭାଙ୍ଗିଛି କିଏ ଭାଙ୍ଗିଛି? ବୁଝିପାରିଲ ନା? ଭଗବାନ ରାମଚନ୍ଦ୍ର ପରମାତ୍ମା ପରମ ବ୍ରହ୍ମ ହେଇକିରି ମୋ ଠାକୁର ଯୋଉ କହିଲେ, ତୋ ଅହଙ୍କାରକୁ ତୁ ଦବେଇ ଦେଲେ ଅନ୍ୟ ଭିତରୁ ଅହଙ୍କାରଟା ଦବିଯିବ। ପରଶୁରାମ କେଡ଼େ ବଡ଼ ଫାର୍ସା ଧରିକିରି ଟାଙ୍ଗିଏ ଧରିକିରି ଆସିଛନ୍ତି, ହଁ କି ନାଇଁ? ତାଙ୍କ ଅହଙ୍କାରକୁ ଦବିବ କେମିତି? ପ୍ରଭୁ ରାମଚନ୍ଦ୍ର କ'ଣ କହିଲେ ଯେତେବେଳେ କହିଲେ କିଏ ଭାଙ୍ଗିଲା? ପ୍ରଭୁ ରାମଚନ୍ଦ୍ର କହିଲେ, ହେ ସ୍ୱାମୀ, ଆପଣଙ୍କର ସେବକ ବ୍ୟତୀତ ଆଉ ଏ ଶିବଧନୁକୁ କିଏ ଭାଙ୍ଗିବାର ସାହସ ଅଛି ନା? ଯଦି ବା କିଏ ଶିବଧନୁଟାକୁ ଭାଙ୍ଗି ଦେଇଛି, ଆପଣଙ୍କର କେହି ଜଣେ ଦାସ, କେହି ଜଣେ ସେବକ ହିଁ ଶିବଧନୁକୁ ଭାଙ୍ଗିଥିବେ।
ହରି ହରି ବୋଲ।
ପ୍ରଭୁ ରାମଚନ୍ଦ୍ର ଏ କଥା ଯେତେବେଳେ କହିଦେଲେ, ଇଏ ପରଶୁରାମ କହୁଛନ୍ତି, ସେବକ ସେବା କରେ ନା ଶତ୍ରୁତା କରେ? କହିଲେ ନାଇଁ ଆଜ୍ଞା, ସେବା କରେ। କହିଲେ ତୁ ତ ଶତ୍ରୁ, ଯିଏ ଭାଙ୍ଗିଛି ସେ ତ ଶତ୍ରୁତା କରିଛି, ମୋ ଇଷ୍ଟଙ୍କ ଧନୁକୁ ଭାଙ୍ଗି ଦେଇଛି ମାନେ ମୋ ସହିତ ସେ ଯୁଦ୍ଧର ଆହ୍ୱାନ କରିଛି। କହିଲେ ତେବେ କ'ଣ ଚାହୁଁଛନ୍ତି ଆଜ୍ଞା? ମୁଁ ଭାଙ୍ଗିଛି। ସେଟା ପୁରୁଣା କାଳିଆ ଧନୁଟା ଧରୁ ଧରୁ ଭାଙ୍ଗିଗଲା, କ'ଣ କରିବି? ଆହୁରି ରାଗିକରି ପଞ୍ଚମ କହିଲେ, ପୁରୁଣା କାଳିଆ ଧନୁ କହୁଛୁ, ଏଡ଼େ ଦୁର୍ବଳ, ଏଡ଼େ ନ୍ୟୁନ, ଭାଙ୍ଗିଲା କିଏ? କହିଲେ ମୁଁ ଭାଙ୍ଗିଛି। କହିଲେ ତେବେ ମୁଁ ଏ ଫାର୍ସା ଯେ ପର୍ଯ୍ୟନ୍ତ ଜଣଙ୍କର ମୁଣ୍ଡ କାଟିନି ମୋ କ୍ରୋଧ ଶାନ୍ତ ହବନି। ପ୍ରଭୁ ରାମଚନ୍ଦ୍ର କହିଲେ ମୁଣ୍ଡ ଦେଖେଇଦେଲି, ଆପଣ ହାଣି ଦିଅନ୍ତୁ। ପ୍ରଭୁ ରାମଚନ୍ଦ୍ର ମୁଣ୍ଡଟାକୁ ଦେଖେଇଦେଲେ, କହିଲେ ହାଣି ଦିଅନ୍ତୁ ଆପଣ। ଏତିକି ବେଳେ ଯେତେବେଳେ ଫାର୍ସା ଉଠେଇଛନ୍ତି, ହାତରେ ବାପା ଥରିବାକୁ ଲାଗିଲା, ଛାତି ଥରିଲା, ହାତ ଥରିଲା। ପ୍ରଭୁଙ୍କର ପ୍ରକୃତ ସ୍ୱରୂପକୁ ଦର୍ଶନ କରି ପରଶୁରାମ ଦୁର୍ବଳ ହେଇ ପଡ଼ିଲେ। କହିଲେ ଆଚ୍ଛା, ମୁଁ କେତେ ରାଜା ମହାରାଜା ମାନଙ୍କୁ ସବୁ ହାଣି ଦେଇଛି ଏ ଫାର୍ସାରେ, କିନ୍ତୁ ଆଜି ୟା ପାଖକୁ ଗଲା ବେଳକୁ ମୋ ଦେହ ଦୁର୍ବଳ ଲାଗୁଛି, ମାନସିକ ସ୍ଥିତି ବଦଳି ଯାଉଛି, ଦୋହଲି ଯାଉଛି। ତେବେ କୁହ ତୁମେ କିଏ? କହିଲେ ମୁଁ ନିଜର ପରିଚୟ କେବେ ଦେବାକୁ ଚାହୁଁନାହିଁ। ପରଶୁରାମ ଯେତେବେଳେ ଜାଣିଗଲେ ବାସ୍ତବରେ ଇଏ ପରମାତ୍ମା ଭଗବାନ, ତାପରେ କ'ଣ କହିଲେ? କହିଲେ ମୋ ହାତରେ ଇଏ ବିଷ୍ଣୁ ଲକ୍ଷ୍ମୀପତିଙ୍କର ଧନୁ ଅଛି, ଏ ଧନୁଟାକୁ ଆପଣ ଧରିକିରି ଯଦି ଗୁଣ ଚଢ଼େଇ ଦେବେ ମୁଁ ଜାଣିବି ପ୍ରକୃତରେ ଆପଣ କିଏ। କହିଲେ ତେବେ ଦିଅ। ପରଶୁରାମଙ୍କ ହାତରୁ ଆପେ ଆପେ ଧନୁଟା ଚାଲିଗଲା ଭଗବାନ ରାମଚନ୍ଦ୍ରଙ୍କ ହାତକୁ, ଆପେ ଆପେ ଚାଲିଗଲା। ଯେତେବେଳେ ଏତିକି ବେଳେ ପରଶୁରାମ ହାତ ଯୋଡ଼ିକିରି ଛିଡ଼ା ହେଇ ପଡ଼ିଲେ, ପରଶୁରାମଙ୍କର ବ୍ଲଡ ପ୍ରେସର ଏତେ ବଢ଼ିଗଲା, ଏତେ ଦୁର୍ବଳ ହେଇଗଲେ ଯେ କ'ଣ ହେଲା ଜାଣିଛ? ପରଶୁରାମଙ୍କ ଭିତରେ ଥିବା ଚାରି କଳା ବୈଷ୍ଣବ ତେଜ ରାମଙ୍କ ଦେହରେ ଲୀନ ହେଇଗଲା।
ହରି ହରି ବୋଲ।
ତେବେ ଏପର୍ଯ୍ୟନ୍ତ ଏ କଥା ପଦିକ କ'ଣ ପାଇଁ କହିଲି ଜାଣିଛ? ରାମାୟଣ କହିବାର ମୋର ଲକ୍ଷ୍ୟ ନୁହେଁ ମ। ଏ କଥାଟା ଏଇଥିପାଇଁ କହିଲି ଯେ ବିଶ୍ୱ ପ୍ରସିଦ୍ଧ କବି ଭକ୍ତ ଜୟଦେବ, ଯାହାଙ୍କର ଜନ୍ମ କୀର୍ତ୍ତି ସୀମନ୍ତିନୀ ଉତ୍କଳ ପ୍ରଦେଶରେ, ସେଇ ଜୟଦେବ ଦଶ ଅବତାର ସ୍ତୋତ୍ରରେ ଲେଖିଲେ କେଶବ ଧୃତ ରାମ ଶରୀର, କେଶବ ଧୃତ ଭୃଗୁପତି ରୂପ। ମାନେ ପରଶୁରାମଙ୍କର ଦଶ ଅବତାର ସ୍ତୋତ୍ର ରଚନାରେ ରାମ ବି ଅବତାର, ପରଶୁରାମ ବି ଅବତାର। ତେବେ ଅବତାର ଯୋଉଠି ଅବତାରକୁ ଚିହ୍ନୁ ନାହାନ୍ତି, ଠାକୁର କେଶବ ଚନ୍ଦ୍ର ଯେ ସ୍ୱୟଂ ପରମାତ୍ମା ପୂର୍ଣ୍ଣ ପରବ୍ରହ୍ମ, ଏ କଥାକୁ କଣ ସିଦ୍ଧ ସାଧକ ଶିକ୍ଷିତ ପଣ୍ଡିତ ଯିଏ ଯେତେ ସାଧନା କରିଥିଲେ, ଅଖଣ୍ଡ ବିଶ୍ୱାସ ବିନା, ଅନୁଭବ ବିନା ତାଙ୍କ ବିଚିତ୍ରତାକୁ ସିଏ ବୁଝିପାରିବ?
ହରି ହରି ବୋଲ।
କଣ କହୁଛନ୍ତି? ଆଜି ସେଇଥିପାଇଁ କଳି ଯୁଗରେ ଠାକୁରଙ୍କୁ ଅବତାର ବୋଲି କହିଲା ବେଳକୁ ଅନେକ ବାଦ ବିସମ୍ବାଦ। କିଛି ଗୁରୁ ଭାଇମାନେ କହନ୍ତି ବଡ଼ କଣ୍ଟ୍ରୋଭର୍ସି। ମୁଁ କହିଲି ହୁଏ, ଯୁଗେ ଯୁଗେ ଏଇଟା ହେଇଛି। ଭଗବାନ ରାମଚନ୍ଦ୍ରଙ୍କୁ ଶେଷ ପର୍ଯ୍ୟନ୍ତ ବି ଭଗବାନ ବୋଲି ଚିହ୍ନି ପାରିଲେନି। ଯଦି ଭଗବାନଙ୍କୁ ଚିହ୍ନିଥାନ୍ତେ, ଆଦ୍ୟାଶକ୍ତି ସ୍ୱରୂପିଣୀ ଭାରତେଶ୍ୱରୀ ମା ଜଗଦମ୍ବାକୁ ଅସତୀ ବୋଲି କହିବାରୁ ସିଏ ଭୂମଧ୍ୟବାସୀ ହେଇନଥାନ୍ତେ, ମାଟି ତଳେ ପଶିବାକୁ ପଡ଼ିନଥାନ୍ତା ମା ଜାନକୀଙ୍କୁ। ତେଣୁ ସବୁ ଯୁଗର କଥା, ଭଗବାନଙ୍କୁ ସବୁ ଯୁଗରେ ସମସ୍ତେ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି। ଭଗବାନ କୃଷ୍ଣ ଗୀତାରେ କହିଲେ, ଅବଜାନନ୍ତି ମାମୁଢ଼ା ମାନୁଷୀ ତନୁମାଶ୍ରିତଂ ପରଂ ଭାବମଜାନନ୍ତ ମମ ଭୂତ ମହେଶ୍ୱରଂ। କହିଲେ ସଖା, ହେ ଅର୍ଜୁନ, ମୋ ଭିତରେ ଥିବା ମହାମହେଶ୍ୱର ଭାବକୁ ସମସ୍ତେ ଜାଣିପାରନ୍ତିନି କି ବୁଝିପାରନ୍ତି ନା। ବୁଝିପାରିଲେ ନା କଥା? ତେଣୁ ଆଜି ଯେତେବେଳେ ଆମେ ସୋସିଆଲ ମିଡିଆରେ ଆମର ଅନୁଭୂତି କି କହୁଛୁ, ଠାକୁର କେଶବ ଚନ୍ଦ୍ରଙ୍କୁ ପାଇଲା ପରେ ଅଖଣ୍ଡ ବିଶ୍ୱାସର ସହିତ ତାଙ୍କ ଛନ୍ଦାଚରଣ ତଳେ ନିଜକୁ ସମର୍ପଣ କଲା ପରେ ଯୋଉ ଅନୁଭୂତି ଆମେ ପାଇଛୁ, ସେ ଅନୁଭୂତିକୁ କହିଲା ବେଳେ କହୁଛନ୍ତି କେତେ ପ୍ରକାର ଥଟା ପରିହାସ ସବୁ କରୁଛନ୍ତି। ବୁଝିପାରିଲେ ନା? କାହିଁକି କହିପାରିବେ? ଠାକୁରଙ୍କୁ ଶାସ୍ତ୍ର ପୁରାଣ ପଢିକିରି ଏ ଚୁଟି ପାଚିଗଲେ ବି ମଧ୍ୟ କେହି ଉପଲବ୍ଧି କରିପାରିବେ ନାହିଁ। ସେଇଥିପାଇଁ କବୀର ଦାସ କହିଥିଲେ ପରା, ମୋକୁ କାହା ଢୁଣ୍ଡ ରେ ବନ୍ଦେ मैं तो तेरे पास में, मोको कहाँ ढूंढ रे बंदे मैं तो तेरे पास में, ना मंदिर में ना मस्जिद में, ना मैं काशी कैलाश में, ना मैं रही ते क्रिया कर्म में, ना व्रत उपवास में। कहत कबीरा सुन साधु भाई, मैं तो तेरे विश्वास में।
भजले ହରି ହରି ରେ ମାନବା, ଭଜଲେ ହରି ହରି ରେ ମାନବା, ଭଜଲେ ହରି ହରି ରେ ପଗଲେ, ଭଜଲେ ହରି ହରି।
ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
କହିଲେ ମତେ କୋଉଠୁ ଖୋଜୁଛୁ? ଶାସ୍ତ୍ର ପୁରାଣ ମଠ ମନ୍ଦିର ବ୍ରତ ଉପବାସ ଯାହା କରୁଛୁ କର, କିନ୍ତୁ ମତେ ଯଦି ପାଇବାକୁ ଇଚ୍ଛା ଅଛି ଅଖଣ୍ଡ ବିଶ୍ୱାସ ଦ୍ୱାରା ମତେ ପାଇପାରିବୁ। ଭଗବାନ ତ ସର୍ବତ୍ର ବିଦ୍ୟମାନ। କାଷ୍ଠ ପାଷାଣ ତରୁତୃଣ ସର୍ବ ଘଟେ ନାରାୟଣ। ପ୍ରଭୁ ସବୁଠି ଅଛନ୍ତି, ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ, ସର୍ବବ୍ୟାପକ, ସାର୍ବଭୌମ, ସର୍ବକାଳୀନ। କିନ୍ତୁ ତାଙ୍କୁ କା ସାମ୍ନାରେ ସେ ପ୍ରକଟ ହୁଅନ୍ତି କହିପାରିବେ? ତୁଳସୀ ଦାସ ଗୋସ୍ୱାମୀ କହିଲେ, ହରି ବ୍ୟାପକ ସର୍ବତ୍ର ସମାନ, ହରି ବ୍ୟାପକ
ହରି ସର୍ବତ୍ର ସମାନ,
ପ୍ରେମ ତେ ପ୍ରଗଟ ହୋଇ ଭଗବାନ, ପ୍ରେମ ତେ ପ୍ରଗଟ।
ହୋଇ ଭଗବାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
କହିଲେ ପ୍ରେମ ତେ ପ୍ରକଟ ହୋଇ ଭଗବାନ, ହରି ବ୍ୟାପକ ସର୍ବତ୍ର ସମାନ। ସେ ସବୁ ଜାଗାରେ ସମାନ ଭାବରେ ଅଛନ୍ତି, ଆମ ସବୁରି ଭିତରେ ସେ ସମାନ ଭାବରେ ପୂରିକିରି ଅଛନ୍ତି। କିନ୍ତୁ କାହା ସାମ୍ନାରେ ପ୍ରକଟ ହୁଅନ୍ତି? ଯାହା ଭିତରେ ମାନବିକତାର ବିଶ୍ୱ ଭ୍ରାତୃତ୍ୱ ପ୍ରେମ ଯାହା ଭିତରେ ଜାଗରଣ ହେଇଛି, ପ୍ରଭୁ ତାକୁ କେବଳ ଧରା ଦିଅ।
ହରି ହରି ବୋଲ।
ତେଣୁ ତାଙ୍କୁ ଧରିବା ପାଇଁ ହେଲେ ପ୍ରେମ ଦରକାର, ବିଶ୍ୱ ମାନବିକ ପ୍ରେମ ଦରକାର। ତେଣୁ ସଜନ ବୃନ୍ଦ, କଳିଯୁଗରେ କେତେ ବାଦ ବିସମ୍ବାଦ ଏଇ ଅବତାରକୁ ନେଇକରି। ପ୍ରଭୁ ଭଗବାନ ଶିବ ମାତା ପାର୍ବତୀଙ୍କୁ କଣ କହିଲେ ଜାଣିଛ? କହିଲେ ବେଦ ପୁରାଣ ଶାସ୍ତ୍ର ପୁରାଣରେ ଭଗବାନଙ୍କ ସମ୍ପର୍କରେ ବହୁତ କଥା ଲେଖା ହେଇଛି, କିନ୍ତୁ ହେ ଗିରିଜା, ହେ ଭବାନୀ, ମୁଁ ତୁମକୁ ମୋ ଅନୁସାରେ କହୁଛି, ମୁଁ ଯେତିକି ଜାଣିଛି ମୁଁ କହୁଛି, ତମେ ଏ କଥା ଶୁଣ। କହିଲେ ତଦପି ସନ୍ଥମୁନି ବେଦ ପୁରାଣ ଯଶ ଅଛୁ କହଇ ସ୍ୱମତି ଅନୁମାନ।
ଯିଏ ଯେତେ ପୁରାଣ ଶାସ୍ତ୍ରରେ ଯେତେ କଥା କହିଛନ୍ତି ଭଗବାନଙ୍କ ସମ୍ପର୍କରେ, ସେଟା ତାଙ୍କ ସାଧନାରେ ସିଦ୍ଧି ଅର୍ଜନ କରି ଯେତିକି ଅନୁଭବ କଲେ ସିଏ ସେତିକି କଥା କହିଛନ୍ତି। ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର। ଯିଏ ଯେତିକି ଅନୁଭବରେ ପାଇଛି ସିଏ ସେତିକି କହିପାରିବ। ତେଣୁ ଆମେ ଛାଟିପିଟି ହଉଛନ୍ତି, ଆମ ଠାକୁରଙ୍କୁ ସମସ୍ତେ ଜାଣିଯାଆନ୍ତେ କି ଅବତାର ବୋଲି, ପରମାତ୍ମା ବୋଲି। କିରେ, ଯିଏ ମେଟ୍ରିକ ପାସ୍ କରିନି ସିଏ କେମିତି କଲେଜରେ ନାଁ ଲେଖେଇବ? ଯିଏ ମେଟ୍ରିକ ପାସ୍ କରିନି ସେ କଲେଜରେ କେମିତି ନାଁ ଲେଖେଇବ? ଯିଏ ଟିକିଏ ବଳ ବହପ ଜାଣୁନାହିଁ ତାକୁ କହିବ 50 କେଜି ଚାଉଳ ବସ୍ତାଟେ ମୁଣ୍ଡରେ ଧରିକିରି କିଲୋମିଟରଟେ ଯା। ଯିଏ ପବନ ହେଲେ ଉଡ଼ିଯିବ, ସିଏ 50 କେଜି ଚାଉଳଟେ ଧରିବ କେମିତି? ଆଉ ଭଗବାନଙ୍କୁ ବୁଝିବା ପାଇଁ ସହଜ କଥା ହେଇଛି। ଯଦି କରେଣ୍ଟ ପାସ୍ କରିବ, କପର ତାରରେ କି ଆଲୁମିନିୟମ ତାରରେ କରେଣ୍ଟ ପାସ୍ କରିବ। ଇଏ କ'ଣ ନଡ଼ିଆ କଥା କନାସି ଦଉଡ଼ିରେ କରେଣ୍ଟ ପାସ୍ କରିବ? ଆପଣ କହୁଛନ୍ତି ସମସ୍ତେ ଜାଣନ୍ତୁ ଠାକୁର କେଶବଚନ୍ଦ୍ର ହଉଛନ୍ତି ଅବତାର। ନା, ଭଗବାନ ଶିବ ନିଜେ ମାତା ପାର୍ବତୀକି କହିଲେ ନିଜ ନିଜର ଅନୁଭବ କଥା ସମସ୍ତେ କହୁଛନ୍ତି। ବୁଝିପାରିଲେ ନା କଥା? ସମସ୍ତେ ନିଜ ନିଜର ଅନୁଭବ କଥା କହିଛନ୍ତି। ବାଲ୍ମୀକି ଯଦି ରାମାୟଣ ରଚନା କରିଛନ୍ତି, ସେ ନିଜ ଅନୁଭବ କଥା କହିଛନ୍ତି। ବ୍ୟାସଦେବ ସତୀ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ କହିଛନ୍ତି ଭାଗବତରେ, ସେ ନିଜର ତପସ୍ୟାର ସିଦ୍ଧି କଥା ଲେଖିଛନ୍ତି। ବୁଝିପାରିଲ ନା କଥା? ତେଣୁ ସମସ୍ତେ ନିଜ ନିଜ କଥା କହିଛନ୍ତି। ତେଣୁ କହିଲେ ଆଜି ମୁଁ ତୁମକୁ ଭବାନୀ ଯୋଉ କଥା କହିବି, ମୁଁ ବି ନିଜ କଥା ହିଁ କହିବି। କଣ କହିଛନ୍ତି? ହରି ଗୁଣ ନାମ ଅପାର କଥା, ରୂପ ଅଗଣିତ ଅମିତ, ରୂପ ଅଗଣିତ ଅମିତ। ହରି ଗୁଣ ନାମ ଅପାର କଥା, ରୂପ ଅଗଣିତ ଅମିତ, ରୂପ ଅଗଣିତ
ଅମିତ।
मैं निज मति अनुसार कहूँ, उमा सादर सुनहु। मैं निज मति अनुसार कहूँ, उमा सादर सुनहु, उमा सादर सुनहु, उमा सादर सुनहु। ତେଣୁ ସଜନ ବୃନ୍ଦ କଣ କହିଲେ? କହିଲେ ମୁଁ ନିଜ ମତି ଅନୁସାରେ କହୁଛି। ତେଣୁ ମୋ ଅନୁସାରେ ମୁଁ ଯାହା କହୁଛି, ତୁମେ ଅବତାରଙ୍କ ସମ୍ପର୍କରେ ସେ କଥାକୁ ଶ୍ରବଣ କର। ତେଣୁ ସଜନ ବୃନ୍ଦ, ମହାପ୍ରଭୁ ଶଙ୍କର କହିନାହାନ୍ତି ଯେ ମୁଁ ଯାହା କହୁଛି ଠିକ, ମୋ ପୂର୍ବରୁ ଯେତେ ଯିଏ କହିଛନ୍ତି ସବୁ ଭୁଲ କହିଛନ୍ତି? କହିନାହାନ୍ତି। କହିଲେ ନିଜ ନିଜ ଅନୁଭବ କଥାକୁ ଭଗବାନଙ୍କ ସମ୍ପର୍କରେ ସମସ୍ତେ କହିଛନ୍ତି, ଆଜି ମୋ ଅନୁଭବ କଥା ମୁଁ କହୁଛି। ତେବେ ସଜନ ବୃନ୍ଦ, ଠାକୁର କେଶବଚନ୍ଦ୍ରଙ୍କୁ ପାଇଲା ପରେ ସେ ଯେ ପରମ ପୁରୁଷ ଭଗବାନ, ତାଙ୍କୁ ଜାଣିବା ପାଇଁ ମୋଟେ କିଛି ବାକି ନାହିଁ। ଆପଣମାନଙ୍କ ନିକଟରେ ଆଜି ମୁଁ ମାଳିକା କହିବା ପାଇଁ ମୋତେ ସମୟ ନାହିଁ, ମୁଁ ଖାଲି ଏତିକି କହୁଛି, ଭଗବାନ କୃଷ୍ଣଙ୍କ ଶ୍ରୀକୃଷ୍ଣଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ। ଭଗବାନ ଶ୍ରୀକୃଷ୍ଣ କେତେ ଭାଷା ଜାଣିଥିଲେ ବୋଲି ଲେଖା ହେଇଛି ସାରଳା ମହାଭାରତରେ। ସାରଳା ମହାଭାରତରେ ଶୂଦ୍ରମଣି ସାରଳା ଦାସ ମଧ୍ୟ ପର୍ବରେ ଲେଖିଦେଲେ ଭଗବାନ ଶ୍ରୀକୃଷ୍ଣ କେତେଟି ଭାଷା ଜାଣିଥିଲେ। ସେ ତ ନିଜେ ଭଗବାନ ଥିଲେ, କେତେ ଭାଷା ଜାଣିଥିଲେ? କହିଲେ ଓଡ଼ିଆ ତେଲେଙ୍ଗା ପୁଣି ନାଗରୀ ଦକ୍ଷିଣୀ, ଓଡ଼ିଆ ତେଲେଙ୍ଗା ପୁଣି ନାଗରୀ ଦକ୍ଷିଣୀ, ଦ୍ରବିଡ଼ କନୌଜ ଆଦି ଭାଷା ଘେନି, ଏହିପରି ଜାଣିଲେ ସେ ଭାଷା 64, ଏହିପରି ଜାଣିଲେ ସେ
ଭାଷା 64।
ନବଦିନେ ଲେଖିଲେ ସେ ତାଳପତ୍ର ଚିଠି,
ନବଦିନେ ଲେଖିଲେ ସେ ତାଳପତ୍ର ଚିଠି, ନବଦିନେ ଲେଖିଲେ ସେ ତାଳପତ୍ର ଚିଠି।
ଭଗବାନ ମାନବିକତାର ଲୀଳା କରିବାକୁ ଆସିଥିଲେ ଯେ 9 ଦିନ ପାଠ ପଢି ସାରିକିରି ଚିଠି ଲେଖିବା ଶିଖିଦେଲେ କିଏ? ପ୍ରଭୁ ଶ୍ରୀକୃଷ୍ଣ। ତେଣୁ ଜାଣିଥିଲେ କେବଳ 64 ଭାଷା। ଆମେ ପଢିଲେ ଆମ ନିଜର କଥା ଇଏ ନୁହେଁ, ଶୂଦ୍ରମଣି ସାରଳା ଦାସ ଓଡ଼ିଆ ମହାଭାରତ ମଧ୍ୟ ପର୍ବରେ କହିଲେ ଭଗବାନ କୃଷ୍ଣ 64 ଭାଷା ଜାଣିଥିଲେ, କିନ୍ତୁ ଠାକୁର କେଶବଚନ୍ଦ୍ର 342 ଭାଷାର ଲିପି ଦେଲେ ଗଜପତି ରାଜା ଦିବ୍ୟସିଂହ ଦେବଙ୍କୁ। କଣ ବୁଝୁଛନ୍ତି ନାହିଁ? 1986 ମସିହା। ତେଣୁ ସଜନ ବୃନ୍ଦ 342 ଭାଷା ଦେଲେ। ଆଉ ମାହାଙ୍ଗା ଆଶ୍ରମରେ ଆପଣ ଦେଖିବେ କେଡେ ବଡ଼ ବାନରରେ ଲେଖା ହେଇଛି ଠାକୁର ପୃଥିବୀ ସାରା ସବୁ ଭାଷାକୁ କେମିତି ଜାଣନ୍ତି।
ହରି ହରି ବୋଲ।
ତେବେ ପୃଥିବୀ ଯାକ ସବୁ ଭାଷାକୁ ଯିଏ ଜାଣନ୍ତି ସେ କିଏ? ସେ ପାଠ ପଢିଥିବା ଜଣେ ପାଠୁଆ, ସେ ଜଣେ ସାଧନାରେ ସିଦ୍ଧି ଅର୍ଜନ କରିଥିବା ଜଣେ ସାଧକ, ଜଣେ ଯୋଗୀ ମୁନି ଋଷି, ଯିଏ ପୃଥିବୀର ସକଳ ଭାଷାକୁ। କିରେ ଗଞ୍ଜା କ କ କହିଲେ କଣ କହୁଛି, ଝିଟିପିଟି ଚ ଚ କଲେ କଣ କହୁଛି, କୁକୁର ଭୁ ଭୁ କଲେ କଣ କହୁଛି। ଆମ ଆଶ୍ରମରେ ଠାକୁରଙ୍କର ବାଲ୍ୟ ସଖା ବିପିନି ଭାଇ ଥରେ ପଚାରିଲେ, ପ୍ରଭୁ ଗଞ୍ଜା କ କ କହିଲେ କଣ କହୁଛି? ଠାକୁର କହିଲେ, ପ୍ରଥମେ କୁହ ତ ଗଞ୍ଜା କେତେଟା କ କ କରେ? କହିଲେ, ପ୍ରଭୁ କେତେଟା ମୁଁ ଜାଣିନି। କହିଲେ, ଆଟ ଏ ଟାଇମ୍ ସିଏ 80ଟା କ କ କରିପାରେ ଗୋଟେ ନିଶ୍ୱାସରେ। ପରୀକ୍ଷା କରିକିରି ଦେଖିଲେ, କହିଲେ ଗୋଟିଏ ଗୋଟିଏ, ଦିଟା ଦିଟା, ତିନିଟା ତିନିଟା, ଚାରିଟା ଚାରିଟା, ପାଞ୍ଚଟା ପାଞ୍ଚଟା, ଛଅଟା ଛଅଟା। କହିଲେ ଇଏ କେମିତି? ଠାକୁର କହିଲେ ସିଏ ବେଳେ ବେଳେ କହେ କ କ କ କ କ, ବେଳେ ବେଳେ କହେ କ କ କ କ କ କ, ବେଳେ ବେଳେ କହେ କ କ କ କ କ, ତିନି ତିନିଟା, ବେଳେ ବେଳେ କହେ କ କ କ କ କ କ କ କ କ, ବେଳେ ବେଳେ କ କ କ କ କ କ କ କ, ଛଅ ଛଅଟା। ହସିଲେ କଣ ହବ? ଠାକୁରେ ପରା ସ୍ୱୟଂ ସ୍ରଷ୍ଟା, ଯିଏ ସେ ଗଞ୍ଜା କୁକୁଡ଼ାକୁ ତିଆରି କରିଛି ବୋଲି ସ୍ରଷ୍ଟା ପୁରୁଷ ତାଙ୍କ ସନ୍ତାନଟା ପକ୍ଷୀ ଗୋଟେ ଜୀବ ହେଲେ ବି ତାଙ୍କ ସମ୍ପର୍କରେ ସିଏ ଜାଣନ୍ତି ନା ଆମେ ଜାଣନ୍ତି? ସିଏ ଜାଣନ୍ତି ନା ଆଉ। ତେଣୁ ସଜନ ବୃନ୍ଦ, ଆଜି ଖାଲି ମୋର କହିବାକୁ ଇଚ୍ଛା ହେଲା ବୋଲି ମୁଁ ଏତିକି କହିଲି, ବିଶେଷ କହିବାର ଅବକାଶ ନାହିଁ ମତେ, ଯେ ସେ ସୃଷ୍ଟିର ସକଳ ଭାଷା ଜାଣନ୍ତି, ପଶୁ ପକ୍ଷୀ ମଧ୍ୟ କଣ କହନ୍ତି। ତେବେ ଆଉ ଗୋଟିଏ କଥା ସଜନ ବୃନ୍ଦ, ଏ ଧରାପୃଷ୍ଠରେ ଜୀବ ଉଦ୍ଧାର ପାଇବା ପାଇଁ ଗୁରୁ ଗ୍ରହଣ କରିବାର ଆବଶ୍ୟକତା ଅଛି, ସତସଙ୍ଗର ଆବଶ୍ୟକତା ଅଛି। ମଠ ମନ୍ଦିରରେ ଦିଅଁ ଦେବତାକୁ ପୂଜା କଲେ ମଠ ମନ୍ଦିରର ଦିଅଁ ଦେବତା କେବଳ ଆପଣଙ୍କର ପୂଜାକୁ ଗ୍ରହଣ କରିବେ। ଆପଣ ମନ୍ଦିରରେ ଦରଖାସ୍ତ ଦେଇ ଆସିବେ, ମୋ ଝିଅକୁ 32 ବର୍ଷ ହେଲାଣି ପ୍ରଭୁ ବରପାତ୍ରଟିଏ ଯୋଗାଡ଼ କରିଦିଅନ୍ତୁ, ମୋ ପୁଅ ଡାକ୍ତରୀ ଏଣ୍ଟ୍ରାନ୍ସ ଦେଇଛି ଚାକିରି ପାଇପାରୁନି ପ୍ରଭୁ ଦୟା କରନ୍ତୁ। ଆପଣ ଦରଖାସ୍ତ ଦେଇକିରି ଆସିବେ ମନ୍ଦିରରେ, କିନ୍ତୁ ଦରଖାସ୍ତ ମଞ୍ଜୁର କୋଉଠି ହୁଏ ଜାଣିଛନ୍ତି? ଦରଖାସ୍ତ ମଞ୍ଜୁର କୋଉଠି ହୁଏ? ଭଗବାନ ତ ସବୁ ଜାଗାରେ ଅଛନ୍ତି, ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ, କିନ୍ତୁ ସେ କୃପା କରନ୍ତି କୋଉଠି? ସବୁ ଜାଗାରେ? ସବୁ ଜାଗାରେ ସେ କୃପା କରନ୍ତି ନାହିଁ, କୃପା କରନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ। ଆପଣମାନେ ବଳରାମ ପ୍ରସାଦର ଡିଲରକୁ FCI ଛକରେ ଦେଖିବେ, ସେଇଠି କହିବେ କି ମତେ 3 ଲିଟର କିରୋସିନି ଦେ, ସେ ସେଇଠି ଦବ ନା ଗୋଟେ କେନ୍ଦ୍ର କରିଛି ଖୋଲିଛି ସେଣ୍ଟର, ସେ ସେଇଠି ଦବ? ତେଣୁ ଭଗବାନ ସବୁ ଜାଗାରେ ପ୍ରେଜେଣ୍ଟ ଥିଲେ ମଧ୍ୟ ସବୁ ଜାଗାରେ କୃପା କରନ୍ତିନି। କୃପା କୋଉଠି କରନ୍ତି? ନାରଦ ପଚାରିଦେଲେ, ଭଗବାନ ବିଷ୍ଣୁ ଉତ୍ତର ଦେଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲେ ମୋ ଭକ୍ତମାନେ ଯୋଉଠି ମୋର ଗୁଣ କୀର୍ତ୍ତନ କରନ୍ତି, ମୋର ମହିମା ମୋର ଗୁଣର ଚର୍ଚ୍ଚା କରନ୍ତି, ମୁଁ ସେଇ ଜାଗାରେ କୃପା କରେ। ତେବେ ଭଗବାନଙ୍କର ଗୁଣ କୀର୍ତ୍ତନ କୋଉ ଜାଗାରେ ହୁଏ? ସତସଙ୍ଗରେ ହୁଏ। ବୁଝିପାରୁଛନ୍ତି ନା କଥା?